ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। 6 ନୁହେଁ, ନେଲାଣି 13 ମୁଣ୍ଡ। ସବୁ ୱାର୍ଡକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। କହିଲେ, 2ରୁ 3 ଦିନ ମଧ୍ୟରେ ନିୟନ୍ତ୍ରଣ ହୋଇଯିବ ସ୍ଥିତି। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ରାଜ୍ୟ ବିଜେପି ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ। 24ରେ ଓଡ଼ିଶା ହାତେଇବା ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟରେ କେମିତି ଶାସକ ବିଜେଡିକୁ ମାତ୍ ଦେବ ଦଳ, ସେ ନେଇ ମନ୍ତ୍ର ଦେଇପାରନ୍ତି ପିଏମ୍ ମୋଦି। ଆଜି ରାଜ୍ୟସଭାରେ ଆଗତ ହେବ ତିନି ସଂଶୋଧିତ ନୂଆ ଆଇନ ବିଲ୍। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ସାକ୍ଷ୍ୟ ଆଇନ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। କାଲି ଲୋକସଭାରେ ହୋଇଛି ପାରିତ। ଶାହା କହିଲେ, ବ୍ରିଟିଶ ଅମଳରୁ ଚାଲିଥିବା ଆଇନ ହଟିବ। ମଦ ନୀତି ଦୁର୍ନୀତି ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାରିଖ ଦେଇଥିଲା ଇଡି। କେଜରିୱାଲ ପଞ୍ଜାବରେ ଥିବାରୁ ଆଜି ହାଜର ହେବା ନେଇ ସନ୍ଦେହ। ଏଯାଏଁ ହାଜର ନେଇ କେଜରିୱାଲଙ୍କ ପକ୍ଷରୁ କରାଯାଇନି ସ୍ପଷ୍ଟ। ଦଶପଲ୍ଲା ଟାକେରା ନିକଟରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛରୁ ପିଟିଲା ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଆଠଗଡ଼ ଫେରିବା ବେଳେ ଦୁର୍ଘଟଣା। 5 ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ମାଲକାନଗିରି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ବଡ଼ ହିଂସାକାଣ୍ଡ। ଛତିଶଗଡ଼ ସୁକମା ଅଞ୍ଚଳରେ ବସ୍, ଟ୍ରଲର ଏବଂ କାରରେ ନିଆଁ ଲଗାଇଦେଲା ଲାଲ ବାହିନୀ। 30 ନମ୍ବର ଜାତୀୟ ରାଜପଥର କଣ୍ଟା ଦନ୍ନାପଲ୍ଲ ମଧ୍ୟରେ ହିଂସାକାଣ୍ଡ। ଘଟଣାସ୍ଥଳରୁ ମିଳିଲା ମାଓ ପୋଷ୍ଟର। ହିଂସାକାଣ୍ଡ ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। କେଉଁଠି 5 ଡିଗ୍ରୀ ତ କେଉଁଠି 7 ଡିଗ୍ରୀ। ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ପ୍ରାୟ 14 ସହର ତାପମାତ୍ରା। କଟକ ଏବଂ ଭୁବନେଶ୍ୱର ରାତି ତାପମାତ୍ରା 13 ଡିଗ୍ରୀ ରେକର୍ଡ। 8ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ପାଗରେ ହେବନି କୌଣସି ପରିବର୍ତ୍ତନ। କମାଲ କରିବ କି ରାଜୁ ହିରାନୀଙ୍କ ଏସ୍ଆର୍କେ ଏକ୍ସପେରିମେଣ୍ଟ? ବଡ଼ ପର୍ଦ୍ଦାକୁ ଆସିଲା ବହୁ ପ୍ରତୀକ୍ଷିତ Bollywood film Dunki. First day first show bumper opening ସହିତ ସ୍କ୍ରିନ୍କୁ ଫେରିଲେ ଶାହରୁଖ। ପ୍ରଥମ ଦିନରେ 2 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ। ପ୍ରମୁଖ ଭୂମିକାରେ ତାପସୀ ପନ୍ନୁ, ଭିକି କୌଶଲ ଏବଂ ବୋମନ ଇରାନୀ।